ବିଜେପିକୁ ହରାଇବା ପାଇଁ ଝାଡଖଣ୍ଡରେ ଯାଇ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଏଇ ତ ଆରମ୍ଭ ହେଲା, ଆଗକୁ ସାରା ଦେଶ ବୁଲି ବୁଲି ବିଜେପିକୁ ହଇରାଣ କରିବେ ନବୀନ। ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସମର୍ଥନ କରି ବିଜେପି ବିରୁଦ୍ଧରେ ମଇଦାନକୁ ଓହ୍ଲାଇବେ ନବୀନ। ବିଜେପି ପକ୍ଷରୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ମମତା ମହନ୍ତ। ହଁ ଦର୍ଶକ ବନ୍ଧୁ, ବିଜେପିକୁ ହରାଇବା ପାଇଁ ଝାଡଖଣ୍ଡରେ ଯାଇ ପ୍ରଚାର କରିବେ ନବୀନ ପଟ୍ଟନାୟକ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଝାଡଖଣ୍ଡରେ କିଏ ସରକାର ଗଢ଼ିବ, ସେଥିରେ ଓଡ଼ିଆ ଭାଷାଭାଷୀ ଭୋଟରଙ୍କ ପ୍ରମୁଖ ଭୂମିକା ରହିଛି। ତଥ୍ୟ ଅନୁସାରେ ଝାଡଖଣ୍ଡରେ ପ୍ରାୟ 18% ଓଡ଼ିଆ ଭାଷାଭାଷୀ ଭୋଟର ରହୁଛନ୍ତି। ଝାଡଖଣ୍ଡର 10ଟି ଜିଲ୍ଲାରେ ଏମାନଙ୍କର ପ୍ରଭାବ ରହିଛି। ତେଣୁ ବିଜେପି ପକ୍ଷରୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତାଙ୍କୁ ନେଇ ପ୍ରଚାର ଚଲାଇଛି। ଜେଏମ୍ଏମ୍କୁ କ୍ଷମତାରୁ ହଟାଇ ଶାସନକୁ ଫେରିବାକୁ ବିଜେପି ଉଦ୍ୟମ କରୁଛି। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଥିବା ବିଜେଡି ବିଜେପିକୁ କାଉଣ୍ଟର କରିବା ପାଇଁ ଜେଏମ୍ଏମ୍କୁ ସହଯୋଗ କରିବା ଯୋଜନା କରୁଥିବା କୁହାଯାଉଛି। ଚର୍ଚ୍ଚା ଯଦି ସତ ହୁଏ, ତାହେଲେ ଝାଡଖଣ୍ଡରେ ଦେଖିବାକୁ ମିଳିବ ଏକ ରୋଚକ ଲଢ଼େଇ। ଆଉ ଜେଏମ୍ଏମ୍ ପାଇଁ ପ୍ରଚାର କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫଳରେ ବିଜେପି ଶିବିର ଏବେ ଚିନ୍ତାରେ ପଡ଼ିଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। 81 ସିଟ୍ ଥିବା ଝାଡଖଣ୍ଡ ବିଧାନସଭା ଆସନରୁ 18ଟି ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ଓଡ଼ିଶା ବିଜେପି ନେତାଙ୍କୁ ଦିଆଯାଇଛି। ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ବରିଷ୍ଠ ନେତା ସିଧାସଳଖ ନିର୍ବାଚନ ପରିଚାଳନା କରିବେ। ଆଉ ସେଥିରେ ପାଣି ଢାଳିବା ପାଇଁ ନବୀନ ପଟ୍ଟନାୟକ ଯିବେ। ଝାଡଖଣ୍ଡ ଗାଦି ଦଖଲ ପାଇଁ ବିଜେପି ଜୋରଦାର କସରତ ଚଲାଇଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ମମତା ମହନ୍ତ ପ୍ରଚାର କରୁଛନ୍ତି। ଏହାରି ଭିତରେ ଝାଡଖଣ୍ଡରେ ଜେଏମ୍ଏମ୍ ପାଇଁ ବିଜେଡି ପ୍ରଚାର କରିପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ କ୍ଷମତାରେ ଥିବା ବିଜେପିକୁ ଚେକ୍ ଦେବା ପାଇଁ ବିଜେଡି ଏହି ରଣନୀତି କରୁଥିବା ଆଲୋଚନା ହେଉଛି। ତେବେ ଏନେଇ ବିଧିବଦ୍ଧ ଭାବେ ଦଳ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ସାଂସଦ ମୁନା ଖାଁଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛି ବିଜେପି। ତେବେ ପ୍ରକୃତରେ କ'ଣ ନବୀନ ପଟ୍ଟନାୟକ ଯାଇ ଝାଡଖଣ୍ଡରେ ନିର୍ବାଚନ ପ୍ରଚାର କରିବେ କିମ୍ବା କେବଳ ଉପରେ ଉପରେ ସମର୍ଥନ ଦେବେ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଓଡ଼ିଶା ବିଧାନସଭା ନିର୍ବାଚନରେ କିଛି ମାସ ତଳେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି। ବିଜେଡିକୁ ଗାଦିରୁ ହଟାଇବା ପାଇଁ ବିଜେପିର ରଣନୀତି ସଫଳ ହୋଇଥିଲା। ବିଜେଡି ହାତରୁ ଶାସନ କ୍ଷମତାକୁ ଛଡ଼ାଇ ଆଣିଥିଲା। ଆଉ ଏବେ ବିଜେପି ପଡ଼ୋଶୀ ଝାଡଖଣ୍ଡରେ ଡବଲ ଇଞ୍ଜିନ ସରକାର ପାଇଁ ଉଦ୍ୟମ କରୁଥିବା ବେଳେ ଜେଏମ୍ଏମ୍ ପାଇଁ ବିଜେଡି ପ୍ରଚାର କରିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଆଗକୁ ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.